ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ବରଗଡ଼, ମୁହଁ ମୋଡ଼ିଲେଣି ସୀମାନ୍ତ ଲୋକେ। ବାପା ମା ଓଡ଼ିଶାର, ପୁଅ ଛତିଶଗଡ଼ି। ସାଇଲେଣ୍ଟ କିଲର ସାଜିଲାଣି କରୋନା। ମୁମ୍ବାଇର 91,000 ସଂକ୍ରମିତଙ୍କ ମଧ୍ୟରୁ 74,000 ସଂକ୍ରମିତଙ୍କଠାରେ ଦେଖାଯାଉନି ଲକ୍ଷଣ। ଦେଶର ମୋଟ ସଂକ୍ରମଣର ଅଧା ଆସୁଛି ମହାରାଷ୍ଟ୍ରରୁ। ଜୁନ୍ 30 ଯାଏଁ ବଢ଼ିଲା ଆଧାର ଓ ପାନ୍ ଲିଙ୍କ ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। 9ରେ ଓଟିଇଟି ପରୀକ୍ଷା। ବୋର୍ଡ ୱେବସାଇଟରେ ଆଡମିଟ୍ କାର୍ଡ ଆଜି 10ଟାରୁ। ରାଜଧାନୀ ଭୁବନେଶ୍ୱର 73 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଭୁବନେଶ୍ୱର ବିଶ୍ୱର ସବୁଠୁ ଉତ୍ତପ୍ତ ସହର। 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅପରାହ୍ନରେ କାଳବୈଶାଖୀ। 3.5 ମିଲିୟନ ମୋବିକ୍ୱିକ୍ ୟୁଜରଙ୍କ ଫୋନ୍ ନମ୍ବର, ଆଧାର ନମ୍ବର ଲିକ୍। ଓଡ଼ିଶାରେ ରୂପ ବଦଳାଉଛି କରୋନା। ବରିଷ୍ଠ ଡାକ୍ତର କହିଲେ, ଲକଡାଉନ ସଟଡାଉନକୁ ଏଡ଼ାଇବା ପାଇଁ ନିୟମ ମାନିବା ନିହାତି ଦରକାର। ସରଳ ଓ ସହଜ ଋଣ ଲାଗି ଚୀନ ଲୋନ୍ ଆପ୍ ରଖିଛନ୍ତି ଅଜବ ଗ୍ୟାରେଣ୍ଟି। ଆତ୍ମହତ୍ୟା ଲାଗି ବାଧ୍ୟ ହେଉଛନ୍ତି ଋଣୀ। ପୁରୁଷଙ୍କ ସହ ସମାନ ହେବାକୁ ମହିଳାଙ୍କୁ ଲାଗିଯିବ ଆହୁରି 135 ବର୍ଷ। ଡବ୍ଲ୍ୟୁଇଏଫ୍ର ସର୍ଭେ ରିପୋର୍ଟରେ ସାଂଘାତିକ ଲିଙ୍ଗଗତ ପାର୍ଥକ୍ୟ। ସୋନିଆ ଗାନ୍ଧୀ, ଶରଦ ପାୱାର, ନବୀନ ପଟ୍ଟନାୟକ, ଜଗମୋହନ ରେଡ୍ଡୀଙ୍କୁ ଚିଠି ଲେଖିଲେ ମମତା। ବିଜେପି ବିରୋଧରେ ଏକଜୁଟ ହେବାକୁ ଅପିଲ। ପ୍ରଧାନମନ୍ତ୍ରୀ ଆବାସରୁ ହଟାଯାଉଛି ବିଜୁ ପକ୍କା ଘର ଲୋଗୋ। ବିଧାନସଭାରେ ଦାବି କରି ବିଜେପି ସଦସ୍ୟଙ୍କ ହଙ୍ଗାମା। ଲୋଗୋ ହଟାଇବା ପାଇଁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର। ନିଷ୍ପତ୍ତି ବଦଳାଇଲା ପାକିସ୍ତାନ। ଭାରତରୁ ଆମଦାନୀ କରିବ କପା, ଚିନି। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ 15% ସଂରକ୍ଷଣ ବିଜ୍ଞପ୍ତି ଜାରି। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଦୀକ୍ଷାନ୍ତ ଭାଷଣ ଦେବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଆଇସିସି ଦିନିକିଆ ରାଙ୍କିଙ୍ଗ: ପ୍ରଥମ ସ୍ଥାନରେ କୋହଲି, ତୃତୀୟରେ ରୋହିତ। କ୍ୟାରିୟର ସର୍ବଶ୍ରେଷ୍ଠ 42ତମ ର୍ୟାଙ୍କରେ ପାଣ୍ଡ୍ୟା। ସତ ମାନିଲେ ସଚିନ ବାଜେ। ମୁକେଶ ଆମ୍ବାନୀଙ୍କ ଆଣ୍ଟିଲିଆ ନିକଟରେ ଗାଡ଼ିରେ ତାଙ୍କ ଡ୍ରାଇଭର ରଖିଥିଲେ ବିସ୍ଫୋରକ। କମିଲା ଜମାର ସୁଧହାର। ପିପିଏଫରେ 6.4 ପ୍ରତିଶତକୁ ଖସିଲା ସୁଧହାର। ଗତ 46 ବର୍ଷରେ ଛୁଇଁଲା ସର୍ବନିମ୍ନ ସ୍ତର। ଆସାମ ବିଧାନସଭା ନିର୍ବାଚନ। ତାମୁଲପୁର ନିର୍ବାଚନ ମଣ୍ଡଳୀରେ ବିପିଏଫ୍ ପ୍ରାର୍ଥୀ ନିଖୋଜ। ରାଜ୍ୟରେ ଚାଞ୍ଚଲ୍ୟ।